ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମୀରା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୀରା ଫ୍ଲିକ୍ସକୁ। ସାଙ୍ଗମାନେ, ଭିଡ଼ିଓ ଟିକେ ଦେଖିବା ଆଗରୁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଆଗକୁ ଆସୁଛି ଯେହେତୁ ସାବିତ୍ରୀ, ସବୁ ନୂଆ ବିବାହିତା ମାନେ ହୁଅନ୍ତୁ କି ପୁରୁଣା ଯେଉଁମାନେ କରୁଛନ୍ତି, ସମସ୍ତେ ୱେଟ୍ କରିଥାନ୍ତି ସାବିତ୍ରୀକୁ, କାହିଁକିନା ଏଇଟା ନାରୀମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଦିନ ସବୁ ବିବାହିତା ସ୍ତ୍ରୀମାନଙ୍କ ପାଇଁ। ଆଉ ସମସ୍ତେ ବହୁତ ହିଁ ୱେଟ୍ କରିକି ଥାଆନ୍ତି କେବେ ସାବିତ୍ରୀ ଆସିବ ଆଉ କେମିତି ସବୁ ରେଡ଼ି ହେବେ କି କେମିତି ମେକଅପ୍ ନେବେ। ବାକି ସମସ୍ତଙ୍କ ପାଖରେ ତ ପାର୍ଲରରେ ଆଭେଲେବୁଲ୍ ହେଇ ହୁଏନି, କାହିଁକିନା ସମସ୍ତଙ୍କର ବିଜି ସିଡ୍ୟୁଲ୍ ଭିତରେ ସମସ୍ତେ ପାର୍ଲର ଯାଇପାରନ୍ତିନି। ସେଇଥିପାଇଁ ମୁଁ ଭାବିଲି କି ମୁଁ ଗୋଟେ ମେକଅପ୍ ଲୁକ୍ ଆଣିବି, ଯେଉଁଟାକି ଘରେ ବି ଆରାମସେ ମେକଅପ୍ ନେଇପାରିବେ ସେମାନେ। ଫେସିଆଲ୍ ମୁଁ ନିହାତି ଆପଣମାନଙ୍କ ପାଇଁ ନେଇ ଆସିବି କିଛି ଦିନ ଭିତରେ। ବାକି ମୁଁ ଭାବିଲି କି ଆଗ ମେକଅପ୍ଟା ଦେଖେଇ ଦିଏ, ତାପରେ ମୁଁ ଫେସିଆଲ୍ ଆଣିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ ଦେଖିପାରୁଥିବେ, ମୁଁ ମେକଅପ୍ ଷ୍ଟାର୍ଟ କରିବା ଆଗରୁ ମୋ ଫେସ୍କୁ ବି ମୁଁ କ୍ଲିନ୍ କରିସାରିଛି, ପୁରା ଭଲସେ ଧୋଇ ଦେଇଛି। ଏବେ ମୁଁ ଷ୍ଟାର୍ଟ କରିବି ମୋର ମେକଅପ୍। ସାଙ୍ଗମାନେ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ମୁଁ ଯେବେ ବି କିଛି ବି ମୋ ଫେସ୍ରେ ମେକଅପ୍ ୟୁଜ୍ କରେ, ମୁଁ ଆଗ ଆଲୋଭେରାକୁ ପ୍ରିଫର୍ କରେ, କାହିଁକିନା ମୋତେ ବହୁତ ହିଁ ସୁଟ୍ କରେ ଆଉ ମୁଁ ବି ଭାବୁଛି ଆପଣମାନଙ୍କୁ ସୁଟ୍ କରିବ ଏଇ ଆଲୋଭେରା। କିଛି ବି ୟୁଜ୍ କରୁଛନ୍ତି ଆପଣ, ମଇଶ୍ଚରାଇଜର୍ ୟୁଜ୍ କରିପାରିବେ। ମଇଶ୍ଚରାଇଜର୍ ଶୁଖି ବି ଆସିଲାଣି। ଏବେ ମୁଁ ୟୁଜ୍ କରିବି ଏଇ ପ୍ରାଇମର୍ଟା, ଯେଉଁଟାକି କଲର୍ ବାର୍ର। ଦେଖିପାରୁଥିବେ, ମୁଁ ଏବେ ପ୍ରାଇମର୍ ବି ୟୁଜ୍ କରିଦେଲି। ଏବେ ମୁଁ ୟୁଜ୍ କରିବି ଫାଉଣ୍ଡେସନ୍। ଏବେ ମୁଁ ୟୁଜ୍ କରିବି କନସିଲର୍, ଯେଉଁଗୁଡ଼ାକ ମୋର ଟିକେ ଟିକେ ଲାଗୁଛି ମୋତେ ଡାର୍କ ଏରିଆ, ମୁଁ ସେଇ ଏରିଆରେ ୟୁଜ୍ କରିବି। ଏବେ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ମେକଅପ୍ଟାକୁ ଫିକ୍ସ କରିବା ପାଇଁ ମୁଁ ଏବେ ୟୁଜ୍ କରିବି ଲୁଜ୍ ପାଉଡ଼ର, ଯେଉଁଟାକି କମ୍ପାକ୍ଟ ପାଉଡ଼ର। ମୁଁ ଏବେ ଏକୁ ୟୁଜ୍ କରିବି ଆଉ ୟୁଜ୍ କଲା ପରେ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ମୁଁ ଯେହେତୁ I makeup କରିବି, I area ଗୁଡ଼ାକ ମୁଁ ୟୁଜ୍ କଲି ଏବେ ମୋର ପାଉଡ଼ର। ତାପରେ ମୁଁ I makeup ପରେ ମୁଁ ପୁରା ଫେସ୍ରେ ୟୁଜ୍ କରିବି। ଆପଣମାନଙ୍କର ଯଦି ସାଙ୍ଗମାନେ ଆଇବ୍ରୋ ଆପଣମାନଙ୍କର ସେଟ୍ କରିବାର ଥିବ କି କାହାର ପତଲା ଆଇବ୍ରୋ, ଆପଣମାନେ ୟୁଜ୍ କରିପାରିବେ। ବାକି ମୁଁ କେବେ ଆଇବ୍ରୋ ସେଟ୍ କରେନି, ମୋର ଏମିତି ଆଇବ୍ରୋ ବୋଲି ବାସ୍ ମୁଁ ନର୍ମାଲ୍ ହିଁ ରଖିଥାଏ। ସାଙ୍ଗମାନେ, ମୁଁ ଏବେ ୟୁଜ୍ କରିବି I shadow, ଯେଉଁଟାକି ମୁଁ ଗୋଟେ ବେସ୍ ଏରିଆ ପାଇଁ ଅପର ଲୋୟର ଏରିଆରେ ମୁଁ ଦେଉଛି ଗୋଟେ ହାଲକା ବ୍ରାଉନ୍ ସେଡ଼୍ଟା, ତାକୁ ଭଲସେ ବ୍ଲେଣ୍ଡ କରିଦେଲି। ଏବେ ମୁଁ ସେଇଥିରେ ଦେବି ଗୋଟେ, ଯେହେତୁ ମୋର ଶାଢ଼ୀ ପିଙ୍କ କଲର୍ ଅଛି, ସେଇଥିପାଇଁ ମୁଁ ପିଙ୍କର ଚିକ୍ ଚିକ୍ ବାଲା ଯେଉଁ ସେଡ଼୍ଟା, ତାକୁ ମୁଁ ଭଲସେ ବ୍ଲେଣ୍ଡ କରିଦେଉଛି ଲୋୟର ଏରିଆରେ। ଏବେ ଦେଖିପାରୁଥିବେ, ପୁରା ରେଡ଼ି ହେଇଗଲା ମୋର ଲୁକ୍। ସାଙ୍ଗମାନେ, ଆପଣମାନେ ଯାହାକୁ I lashes ଲଗାଇବା ଦରକାର, ଆପଣମାନେ I lashes ଲଗେଇକି ଲାଇନର୍ ୟୁଜ୍ କରିପାରିବେ। ବାକି ମୋତେ I ଲ୍ୟାସ୍ ମୁଁ ଲଗେଇ ପାରେନି, ଲାଇନର୍ ହିଁ ଲଗେଇବି। ଏଇ ଲାଇନର୍ଟା ହିଁ ମୁଁ ୟୁଜ୍ କରିବି ଏବେ। ମାନେ ମୁଁ ମସ୍କାରା ଲଗେଇବି। ଏବେ ମୁଁ ୟୁଜ୍ କରିବି କାଜଲ। ହେଇଗଲା ସାଙ୍ଗମାନେ, ଏବେ ମୁଁ ୟୁଜ୍ କରିବି ଲୁଜ୍ ପାଉଡ଼ର। ଏବେ ଦେଖିପାରୁଥିବେ, ମୋର ଫେସ୍ ପାଉଡ଼ର ମୁଁ ୟୁଜ୍ କରିସାରିଲିଣି। ଏବେ ମୁଁ ୟୁଜ୍ କରିବି ହାଇଲାଇଟର୍। ଏଇ ହାଇଲାଇଟର୍ଟା ମୁଁ ୟୁଜ୍ କରିବି।
ଏବେ ମୁଁ ୟୁଜ୍ କରିବି ଲିପ୍ ଲାଇନର୍। ଲିପ୍ ଲାଇନର୍ ସାଙ୍ଗମାନେ ଗୋଟେ ଲିପ୍ର ପରଫେକ୍ଟ ସେପ୍ ଆଣିଦିଏ, ଯେଉଁଟାକି ଆମ ଫେସ୍ ପାଇଁ ବହୁତ ହିଁ ଦରକାର। ତାପରେ ମୁଁ ୟୁଜ୍ କରିଛି ଗୋଟେ ଚେରି ରେଡ଼୍ କଲର୍ର ଲିପଷ୍ଟିକ୍। ଏବେ ମୋର ମେକଅପ୍ କମ୍ପ୍ଲିଟ୍ ହେଇଗଲା, ଖାଲି ବିନ୍ଦି ଆଉ ସିନ୍ଦୁର ରହିଲା। ଏବେ ଦେଖିପାରୁଥିବେ ମୋ ସିନ୍ଦୁର ବି କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଶାଢ଼ୀ ଜୁଏଲାରୀ ପିନ୍ଧିବି। ହଁ, ଆଉ ଗୋଟେ ଜିନିଷ ରହିଗଲା, ହେଉଛି ମୋର ସେଟିଂ ସ୍ପ୍ରେ। ଏବେ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ପୁରା ରେଡ଼ି ହେଇଗଲି। ଏମିତି ମୁଁ ଇୟରିଙ୍ଗସ୍ ପାଖେ ଟିକେ ହେଭି ଅଛି, ଏମିତି ହାଲକା ଫୁଲକା ଜୁଏଲାରୀ ପିନ୍ଧିଦେଲି ଆଉ ଚୁଡ଼ି ବି ଗୋଲ୍ଡେନ୍ କଲର୍ରେ ପିନ୍ଧିଦେଇଛି ମୁଁ। ବାକି ଆର ବ୍ଲାଉଜ୍ ଯେହେତୁ ସିଲେଇ ନଥିଲା, ମୁଁ ଏମିତି ମ୍ୟାଚିଂ ପିନ୍ଧିଛି ବ୍ଲାଉଜ୍। ଆପଣମାନଙ୍କୁ ମୋ ଲୁକ୍ କେମିତି ଲାଗୁଛି? ଏମିତି ପଛରେ ମୁଁ ଖୋସା କରିଛି। ଆପଣମାନେ ଖୋସାରେ ଗଜରା ହେଉ କି ଆଉ କିଛି ଫ୍ଲାୱାର ହେଉ ୟୁଜ୍ କରିପାରିବେ। ଆଉ ଫ୍ରଣ୍ଟରୁ ଏମିତି ମୁଁ ହେୟାର କାଢ଼ି ଦେଇଛି। ଏବେ ମୁଁ ରେଡ଼ି ହେଇଗଲି ମୋର ଫାଇନାଲ୍ ଲୁକ୍। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।